ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ପୋଲରୁ ଖସିଲା ଜଳସ୍ତର। ପୋଟେରୁ ପୋଲ କ୍ଷତିଗ୍ରସ୍ତ। କଂକ୍ରିଟ ରାସ୍ତା ଧୋଇଯିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ମରାମତି କାମ ଜୋରଦାର। ସେପଟେ ବଣ୍ଡାଘାଟିରେ ମାଟିରେ ମିଶିଲା ଅନେକ ମାଟିଘର। ଆସନ୍ତା 13 ତାରିଖରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 13ରୁ 15 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ସେପଟେ ଛତିଶଗଡ଼ ମୁହାଁ ଅବପାତ। କୋରାପୁଟ, ମାଲକାନଗିରିରେ ବଦଳିଲା ପାଗ। ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିର ଭିତର ନାଟମଣ୍ଡପରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦେଖିବେ ଭକ୍ତ। ଲାଗିବ ଏସି, ହଟିବ ଆଲମାରି ଓ ସିନ୍ଦୁକ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଆ ଅସ୍ମିତାକୁ ନେଇ ତେଜିଲା ରାଜନୀତି। ଟ୍ୱିଟ୍ କରି ଇତିହାସକୁ ବିକୃତ କରାଯାଉଥିବା କହିଲେ ନବୀନ। ଜବାବ ରଖିଲା ବିଜେପି। ଜୟନାରାୟଣ ମିଶ୍ର କହିଲେ, ଓଡ଼ିଆ ଅସ୍ମିତାର ମର୍ମ ବୁଝିବା ପାଇଁ ଲାଗିବ ଆହୁରି ଗୋଟିଏ ଜନ୍ମ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ବିତର୍କରେ ମୁହାଁମୁହିଁ କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପ। ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଚ୍ୟୁସନ ସେଣ୍ଟରରେ ଚାଲିଛି ମହାବିତର୍କ। ଅନୁପ୍ରବେଶ ନେଇ କମଲାଙ୍କୁ ଘେରିଲେ ଟ୍ରମ୍ପ। ଟ୍ରମ୍ପ ମହିଳାଙ୍କୁ ଅପମାନିତ କରିଛନ୍ତି ବୋଲି ଦୁଇ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ସୁଭଦ୍ରା ଯୋଜନାରେ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟ କହିଲା ମହିଳା ଶିଶୁ ବିକାଶ ବିଭାଗ। ପ୍ରତି ଫର୍ମର ଅପଲୋଡ ପାଇଁ ସରକାର ଦେଉଛନ୍ତି 15 ଟଙ୍କା। ତଥାପି ଆଶାୟୀ ହିତାଧିକାରୀଙ୍କୁ 50ରୁ 200 ଟଙ୍କା ମାଗୁଥିବା ଆସିଛି ଅଭିଯୋଗ। ଏବଂ ଅଶାନ୍ତ ମଣିପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ଠପ୍। ତିନୋଟି ଜିଲ୍ଲାରେ କର୍ଫ୍ୟୁ ଜାରି। 2 ଦିନ ଲାଗି ରାଜ୍ୟର ସମସ୍ତ ଘରୋଇ ସରକାରୀ କଲେଜ ବନ୍ଦ। ହିଂସାକାଣ୍ଡ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ।